ନମସ୍କାର, ମୁଁ ଲିତା, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ସହିତ ଆପଣମାନେ ଆଜି ଭଲ ଭାବରେ ପରିଚିତ, କାହିଁକି ନା କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଛି। ଭାରତର ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି କରୋନା ଦ୍ୱିତୀୟ ଲହର ଆସି ପହଞ୍ଚି ସାରିଲାଣି। କରୋନାରେ ଆକ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଲୋକ ନିଜ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। କରୋନା କେଉଁଠି ଗୋଟିଏ ନବବିବାହିତାର ଶଙ୍ଖା ସିନ୍ଦୁର ଛଡ଼େଇ ନେଇଛି ତ ଆଉ କେଉଁଠି ଗୋଟିଏ ମା କୋଳରୁ ତାର ପିଲାକୁ ଛଡ଼େଇ ନେଇଛି। କରୋନା କେଉଁଠି ଗୋଟିଏ ଭଉଣୀ ପାଖରୁ ତା ଭାଇକି ଛଡ଼େଇ ନେଇଛି ତ ଆଉ କେଉଁଠି ଗୋଟିଏ କଅଁଳ ନିରୀହ ନିଷ୍ପାପ ଶିଶୁଠାରୁ ତାର ପିତାମାତାଙ୍କୁ ଛଡ଼େଇ ନେଇ ତାକୁ ଅନାଥ କରିଦେଇଛି। ସତରେ ଏସବୁ ଘଟଣା ହୃଦୟ ବିଦାରକ ନିଶ୍ଚିନ୍ତ। ଭାବିଲେ ଭୟରେ ଛାତି ଥରି ଉଠୁଛି। କରୋନା ସମ୍ପର୍କର ମାନେ କ'ଣ ବୁଝେନା, ନିଜ ଲୋକଙ୍କୁ ହରେଇବାର ଦୁଃଖ କ'ଣ ଜାଣେନା। ହେଲେ ଆମେ ଜାଣିଛୁ, ନିଜ ଲୋକମାନଙ୍କୁ ହରେଇବାର ଭୟ କ'ଣ ଜାଣିଛୁ। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ କରୋନା ସହ ଲଢ଼ିବା, କରୋନାକୁ ହରେଇବା, ନିଜକୁ, ନିଜ ପରିବାରକୁ, ନିଜ ଲୋକମାନଙ୍କୁ ଆଉ ଆଖପାଖ ସମସ୍ତଙ୍କୁ କରୋନା ଦାଉରୁ ରକ୍ଷା କରିବା। କରୋନାକୁ ହରାଇବା ପାଇଁ ଡାକ୍ତର ନର୍ସମାନେ ଦିନରାତି ଏକ କରିଦେଇଛନ୍ତି। ପୋଲିସମାନେ ନିଜ କର୍ତ୍ତବ୍ୟକୁ ଦୃଢ଼ ଆଉ ନିଷ୍ଠାର ସହ କରିଚାଲିଛନ୍ତି। ସରକାର ଲକଡାଉନ କରୁଛନ୍ତି, ନିୟମ ମଧ୍ୟ ଲାଗୁ କରୁଛନ୍ତି। ତାହେଲେ ଆମର କର୍ତ୍ତବ୍ୟ ହେଲା ଆମେ ସରକାରଙ୍କର ସମସ୍ତ ନିୟମକୁ ମାନିବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସରକାରଙ୍କର ସମସ୍ତ ନିୟମକୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ ଅଥବା ସାନିଟାଇଜ କରନ୍ତୁ, ସାମାଜିକ ଦୂରତା ରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମନ୍ତବ୍ୟ ନିଶ୍ଚୟ ଆମକୁ ଜଣେଇବେ।